ବର୍ଷା ବୁଡ଼ାଇଦେଲା ଚଷା ପୁଅର ବର୍ଷକର ଦାନା, ବିଲରେ ଭାସୁଛି ଧାନ। କଣ କରିବ କୃଷକ? ଚାଷୀ ଆଖିରେ ଲୁହ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଅମଳ ପୂର୍ବରୁ ବର୍ଷା ପାଣିରେ ବୁଡ଼ିଲା ଫସଲ। ଦିନ କେଇଟା ପରେ ଚଷା ପୁଅ ମନ ଖୁସିରେ ଅମଳ କରିଥାନ୍ତା ସୁନାର ଫସଲ, କିନ୍ତୁ ଅଦିନିଆ ବର୍ଷା ଚଷା ପୁଅର ଖୁସିକୁ କିଛି କ୍ଷଣ ମଧ୍ୟରେ ଧୋଇ ନେଇଛି। ଅଦିନିଆ ବର୍ଷାରେ ବୁଡ଼ି ରହିଛି ଅମଳ ହେବାକୁ ଥିବା ଧାନ ଫସଲ। ପାଣି ଭିତରେ ଅମଳ ହେବାକୁ ଥିବା ଫସଲ ଦେଖି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଚଳିତ ବର୍ଷ ଆଳି ଅଞ୍ଚଳର ଚାଷୀମାନେ ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥା ଓ ସମବାୟ ସମିତିରୁ ଋଣ ନେଇ ଚାଷ କରିଥିବା କ୍ଷେତରେ ଫସଲ ମଧ୍ୟ ଭଲ ହୋଇଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ ଫସଲ ଅମଳ କରିବା ପୂର୍ବରୁ ଦିନିକିଆ ବର୍ଷା ଚାଷୀଙ୍କ ମୁହଁରୁ ହସ ଛଡ଼ାଇ ନେଇଛି। ବ୍ଲକର 34ଟି ପଞ୍ଚାୟତର ଶହ ଶହ ଏକରର ଚାଷ ଜମିରେ ବର୍ତ୍ତମାନ ବର୍ଷା ପାଣି ଜମି ରହିଛି।
ଆଜ୍ଞା, ମୋର ରବି ଫସଲ 3 ଏକର ପକେଇଥିଲି, ସବୁ ମାନେ ପାଣିରେ ବୁଡ଼ିକି ଏପର୍ଯ୍ୟନ୍ତ ରହିଛି। କିଛି ମାନେ ପାଇବାର କିଛି ନାହିଁ। ଆମେ କେମିତି କ'ଣ ଚଳିମୁ? ରବି ଗଲା, ଧାନ ଗଲା, ସବୁ ଗଲା। କିନ୍ତୁ ଆପଣ ଆମକୁ ଦୟା କରିକି ଆମ ଚାଷ ଜମି କେମିତି ଉପକୃତ ହେବୁ, ଆପଣ ଟିକେ ଦୟା କରିକି ଆମକୁ ଦେଖନ୍ତୁ।
ଆଣିକି ଆମେ ଚାଷ କରିଥିଲୁ, ଏ ବରଷାରେ ଆମ ଧାନ ବିଲ ସବୁ ଉଜୁଡ଼ିଗଲା। କ'ଣ କେମିତି ଆମେ ଚଳିବୁ? ପିଲା ଛୁଆ କେମିତି ପୋଷିବୁ?
କ'ଣ କହିମୁ ତ, ପାଣିରେ ତ ପୁରା ଆମ ଧାନ ଭାସିଗଲାଣି। ଆମେ ଏଇରକମ ଇଏ କରି ଧାନକୁ ନଷ୍ଟ ଫଷ୍ଟ ହେଇଗଲା।
ଆମେ ସରକାର ଘର ଲୋନ୍ ଆଣିଥିଲୁ, ଧାଡ଼ି ରୁଆ ରହିଥିଲୁ, ଧାନ ସବୁ ପାଣିରେ ସାର୍ ଭାସୁଛି। ଆମେ କ'ଣ କରିମୁ? ଲୋନ୍ କେମିତି ସୁଝିମୁ? ପିଲା ଛୁଆ କ'ଣ ଖାଇବେ? ଏବେ ବି ବର୍ଷା ଲାଗି ରହିଛି।
ଆମେ ସରକାର ଘରୁ ଲୋନ୍ ଆଣି ଧାନ ଚାଷ କରିଥିଲୁ। ଧାନ ଚାଷ କରିକି ଆମ ପିଲା ଛୁଆ ନିର୍ବାହ କରିଥାନ୍ତୁ।
ଲୋନ୍ ଆଣିକି ଆମେ ଚାଷ କରିଥିଲୁ, କିନ୍ତୁ ଏ ବରଷାରେ ଧାନ ବିଲ ସବୁ ଉଜୁଡ଼ିଗଲା। କ'ଣ କେମିତି ଆମେ ଚଳିବୁ? ସରକାର ଆ ପ୍ରତି କିଛି ଗୋଟେ ପଦକ୍ଷେପ ନିଅନ୍ତୁ।
ଲୋନ୍ ଛାଡ଼ କଲେ।
ଲୋନ୍ ଛାଡ଼ କଲେ ଆମେମାନେ ଉପକୃତ ହୁଅନ୍ତୁ।
କେନ୍ଦ୍ରାପଡ଼ା ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।